୨୨ ମାସର ଭତ୍ତା ହଡପ କରାଗଲା କାହିଁକି? ବ୍ଲକ ପ୍ରଶାସନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଚାରି ଚାରି ଜଣ ପିଇଓ ଜାଣିପାରିଲେନି କାହିଁକି? ବ୍ଲକ ପ୍ରଶାସନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଭତ୍ତା ରେଜିଷ୍ଟରରେ ଦସ୍ତଖତ ବା ଟିପ ଚିହ୍ନ ଦେଲା କିଏ? ବ୍ଲକ ପ୍ରଶାସନ ଜବାବ। ପିଇଓ ମାନଙ୍କୁ ସସ୍ପେଣ୍ଡ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
୨୨ ମାସର ଭତ୍ତା ହଡପ କରାଗଲା କାହିଁକି? ଜବାବ ଦିଅ। ସିନାପାଲି ବ୍ଲକରେ ଦୁର୍ନୀତି କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ସିନାପାଲି ବ୍ଲକରେ ଦୁର୍ନୀତି କରିବା ବନ୍ଦ କର।
ବନ୍ଦ କର।
ସରପଞ୍ଚ ନେଇ ଆସବାର୍ ନା ବୋଲୁଛେ ନା, ଇ ମାସେ କରିଦେବି ଆର୍ ମାସେ କରିଦେବି ବୋଲୁଛେ। ଗଲି ସେ ଯେବେ ଗଲେ ବୋଲୁଛେ, ଥରେ ଗୋଲ ହେଲି, ତୁଇ ଭାତା କେବେ କରିଦେମି ବୋଲୁଛୁ ଯେ ମୁଇଁ ମରିଗଲେ କରିଦେବୁ ଭାତା, ଆସିଲେ ତୁଇ କାମ କରବୁ ବେନି ସରପଞ୍ଚ କି ହେନ୍ତି କୁନି କହେଲି ଆର୍ ପଲେଇ ଆନି। ଇ ମାସେ ଗଲା କେ ଜାନି ହଉଛେ। ଇ ମାସେ ଗଲି ଯେ ଆଜ୍ଞା ମାନେ ମକେ ଭାତା ନି ମିଲବାର୍ ବେନି, ଆଜ୍ଞା ଆସିଥିଲେ କିନି ଭାତା ଦେଇ ଯେ ମକେ ଭାତା ନି ମିଲବାର୍ ଆଜ୍ଞା, ଘରର ଲୋକ ସରିଗଲେ ମକେ କେବକେ ଭାତା ମିଲବା ବେଲାକେ ବୟସ କେ ଯିବ ଯେ କରିଦେମୁ ବେଲେ ଏବେ ପିଅ ଗୋଟେ ଆଇଛନ୍।
ଦଉଥିଲେ କି?
ନେଇ ଦେବାର୍।
କେତେ ବର୍ଷ ହେଲା ମିଳୁଥିଲା ତମକୁ?
ଇଟା କେ 2 ବରଷ 2 ମାସ କି କେତେ ମାସ ହେଲା ବୋଲି କରି ଚେକ୍ କରିଥିଲେ।
ଚେକ୍ କଲା ଜଣେ ପାରିଲା।
ଜଣା ପଡ଼ଲା। ହେଟା ସବୁ ମୋର୍ ଲୋକ ଗୁଟେକେ ସଙ୍ଗେ ନେଲି, ମୋର୍ ପିଲା ଯାଇଥିଲେ ନି ପାରତା ଏଇଟା ଚେକ୍ କରା ଯେ ଆଜ୍ଞା ବେଲେ ଆମେ ତ ଥରେ କରି ଇଟା ନୂଆ ଆସିଛନ୍ କେ ଥରେ କରି ଭରିନି।
ହେଇଥିବାକୁ।
କେନ ଖାଉଛେ ଯେ ବୁଆ, ହେଟାକେ ଭଗବାନ ଜାନବା। ସେ ପଇସା ହେଟା ଚେକ୍ କଲା କେ ସେଟା ସେ ଗୁଟେ ଗୁଟେ କରି ଚେକ୍ କରୁଥିଲା ଯେ ଦେଖୁଥିଲା ବୋଲି କରି ହେ ପିଲା ଜାନବାର ଲୋକ ବୋଲି କରି ଚେକ୍ କଲା ଆର୍ ଦେଖଲା ନେ ଆରୁ ମୋର୍ ପିଲା ଯାଇଥିଲେ ତ ନଏ।
କେତେ ପଇସା ପାଇଛ?
ହେ 2000 ପକେଇଛନ୍ ଆର୍ ପାସବୁକ୍ ଦେଇଛନ୍ ଯେ ପଞ୍ଚାୟତ ଅଛେ ତା ନି ଆନବାର୍।
ସେ 2 ବର୍ଷର ପଇସା?
2-2 ହଜାର ହଜାରେ ଲେଖା କରି କି ଲେଖା ହେଲା ଯେ ହେଟା।
କେତେ ବର୍ଷ ହେଲା ମିଳୁଥିଲା ସେଟା?
2 ବରଷ 2 ମାସ କି କେତେ ମାସ ହେଇଛି ବୋଲି କରି କହୁଥା।
2 ବରଷ 2 ମାସ
ସେ ପଇସା ଖାଇଦେଲ ନାଇଁ ବୋଲେ?
ହଁ, ସେ ଲୋକ କହୁଛ।
ତମକୁ ନି ଦିନ?
ନେଇ ଦେବାର୍ ନା।
ତମେ କେନ୍ତା କରି ଜାଣିଲ ଗୋ?
ଇ ଚେକ୍ କରି ଗଲି ଗୋ, ଆଧାର କାର୍ଡ କେ ସେ ଅନଲାଇନ ନେ ଚେକ୍ କଲୁ।
ଜଣା ପଡୁଛି।
ଜଣା ପଡଲା।
ସିନାପାଲି ସଦର ପଞ୍ଚାୟତର କୁନ୍ତି ମେହେର 80 ବର୍ଷ ନଜରେ ବୃଦ୍ଧାର ମାର 22 ବର୍ଷର ଭତ୍ତାକେ ସିନାପାଲି ପଞ୍ଚାୟତର ପିଇଓ ମାନେ ଖାଇଛନ୍। ଦୀର୍ଘ 22 ମାସ ପରେ ତାଙ୍କର ସ୍ୱାମୀ ଯେତେବେଳେ ଖରାପ ହେଲେ ସେ ଭତ୍ତା କରି ଆସିଲେ ଯେ ତାଙ୍କର ଭତ୍ତା ଏପ୍ରୁଭ୍ ହେଇଥିଲା ନା, ଆଉ ସେ ରିପୋର୍ଟଟା କାହାରିକେ ସେ କୁନ୍ତି ମେହେରକେ ବି ନି କହିଥାଇ। ସେ ଜାଣିଲା 22 ମାସର ଭତ୍ତା ବୋଲି। ଆଉ ଯେତେବେଳେ ଜାଣିଲା କେ ଖବରକାଗଜ ଗଣମାଧ୍ୟମରେ ଯେତେବେଳେ ପ୍ରକାଶିତ ହେଲା କେ ନି କରି ଗୋଟେ ଥରେ ସେମାନେ 22 ମାସର ଭତ୍ତା ଗୋଟେ ଥରେ ଦେଇଛନ୍। ଆଜି ଆମେ ଦାବି ରଖୁଛୁଁ ଯେ ଯେନ୍ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ ଯେତେଟା ଇଓ ପିଇଓ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ, ନଚେତ୍ ଇ ଆମର ଏ ଧାରଣାଟା ଏନ୍ତା ଜାରି ରହେବା।
ବଲ ଜଗତ ଆଜି ସିନାପାଲି ବ୍ଲକରେ ଗୋଟେ ଏନ୍ତା ଘଟଣା ଘଟିଛେ ଯେନ୍ଟାକି ଲୋକ ସେ ନେଇ କରବାର କଥା ସେ କାମ। ଗୋଟେ ବୃଦ୍ଧ 80 ବର୍ଷ ବୃଦ୍ଧ ସ୍ତ୍ରୀଙ୍କର ତାଙ୍କର ଭତ୍ତା 22 ମାସର ଭତ୍ତା ଖାଇ ଦେଇଛନ୍ ସିନାପାଲି ପଞ୍ଚାୟତର ପିଓ ମାନେ। ସେଟା ଚାରି ଚାରିଟା ପିଓ ଆସିଲେ କେନ୍ସି ଲୋକ ବି ଜାଣି ନେଇ ପାରିଲେ ଯେ ତାର 22 ମାସ ହେଲା ଭତ୍ତା ଆପ୍ଲାଏ ହେଇଛେ ଆର୍ ସେ ଭତ୍ତା ଆସୁଛେ ବୋଲିକରି। ହେଲେ ସେ ବୃଦ୍ଧ ଜାଣି ନେଇଥି, ତାର ସ୍ୱାମୀ ଯେତେବେଳେ ଡେଥ୍ ହେଲେ ତାରପରେ ସେ ବିଧବା ଭତ୍ତା ଆପ୍ଲାଏ କରିବା ପାଇଁ ସେ ଆସିଥିଲା। ଆପ୍ଲାଏ କରିବା ସମୟରେ ସେ ଜାଣିଲା ଯେ ଭତ୍ତା ତାର 22 ମାସରୁ ଭତ୍ତା ଆପ୍ଲାଏ ହେଇସାରିଥିଲା ନା ପାଉଥିଲା ନା ସେ, ହେଲେ ତାକେ ସେ ଭତ୍ତା ଦିଆ ନେଇ ଯାଉଥି।